ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଦୁବାଇରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ଦୁଇ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ହୋଇଛି। ଚଳିତ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇଛି ଭାରତ। ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି, ତେଣୁ ପୁଣି ଥରେ ପାକିସ୍ତାନକୁ ମାତ୍ ଦେବ ବୋଲି ଦଳ ଆଶା ରଖିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ପନ୍ତ ଏବଂ କାର୍ତ୍ତିକଙ୍କ ମଧ୍ୟରେ ଜଣେ ଦଳରେ ସାମିଲ ହୋଇପାରନ୍ତି। ସେହିପରି ଅଶ୍ୱିନ ଏବଂ ଅଭେଶ ଖାନଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଟିମ୍ରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ସେପଟେ ପ୍ରତିଶୋଧ ନେବା ଅପେକ୍ଷାରେ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଗତ ମ୍ୟାଚ୍ରେ କରିଥିବା ତ୍ରୁଟିରେ ସୁଧାର ଆଣି ଭାରତକୁ ଅଡୁଆରେ ପକାଇବାକୁ ଯୋଜନା କରୁଛି ପାକିସ୍ତାନ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଉନ୍ନତ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ହରାଇବାକୁ ଲକ୍ଷ୍ୟ ରଖିଛି ପାକ୍ ଟିମ୍। ସେପଟେ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ପୁଣି ପାକିସ୍ତାନକୁ ଭେଟୁଛି ଭାରତ। ଆଜିର ମ୍ୟାଚ୍କୁ ନେଇ ଜୋରଦାର ଚର୍ଚ୍ଚା। ଆନନ୍ଦପୁରରେ ଖେଳପ୍ରେମୀ ଓ ପୂର୍ବତନ ଅମ୍ପାୟାରଙ୍କ ସହ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ନାରାୟଣ ସାହୁ।
ସୁପର ସଣ୍ଡେରେ ସୁପର ମ୍ୟାଚ୍, ପୁଣି ଭେଟାଭେଟି ହେବେ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜି ସନ୍ଧ୍ୟା 7:30 ବେଳେ ଏସିଆ କପ୍ରେ ଭେଟାଭେଟି ହେଉଥିଲା ବେଳେ କ'ଣ ରହିଛି ସ୍ଥିତି? ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ଅଞ୍ଚଳରେ। ଆମ ପାଖରେ କିଛି ଅମ୍ପାୟାର ଅଛନ୍ତି, ଖେଳାଳିମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବା, ଆଜି କେମିତି କ'ଣ ସ୍ଥିତି ରହିଛି, ଆଜି ଯେଉଁ ଉତ୍ତେଜନାପୂର୍ଣ୍ଣ ମ୍ୟାଚ୍ ହେବ ଭାରତ ପାକିସ୍ତାନର?
ଆଜି ଯେଉଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଐତିହାସିକ ସବୁବେଳେ ମାନେ ପାରମ୍ପରିକ ପ୍ରତି କରନ୍ତି, ଆଉ ଆଜି ତାଙ୍କର ଯେଉଁ ମ୍ୟାଚ୍ ହେବ ବହୁତ ଆକର୍ଷଣୀୟ ହେବ। ସବୁବେଳେ ଭାରତର ଯେଉଁମାନେ ଦର୍ଶକ ଅଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍କୁ ବହୁତ ଉତ୍ସାହପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ନିଶ୍ଚିତ ଭାବରେ ଆମେ ଜାଣିଛୁ ଭାରତ ବିଜୟ କରିବ ବୋଲି ଆମେ ଆଶାବାଦୀ ଅଛୁ। ପୂର୍ବଥର ଯେଉଁ ମ୍ୟାଚ୍ ହେଇଥିଲା, ଭୁବନେଶ୍ୱର କୁମାର ହଉ, ହାର୍ଦ୍ଦିକ ପାଣ୍ଡ୍ୟା ହଉ, ଯେଉଁଭଳିଆ ତାଙ୍କର ଉଚ୍ଚମାନର ପ୍ରଦର୍ଶନ ଦେଖେଇଥିଲେ, ଏବଥର ଯେତିକି କ୍ରୀଡ଼ାବିତ ଅଛନ୍ତି, ଯେତିକି ଦର୍ଶକମାନେ ଅଛନ୍ତି, ସମସ୍ତେ ମାନେ ବହୁତ ଉତ୍ସାହପୂର୍ଣ୍ଣ ଅଛନ୍ତି ତାର ଆଉ ଥରେ ଦେଖିବା ପାଇଁ, ସେଇଭଳିଆ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ଆଉ ଭାରତ ବହୁତ ଆଶାବାଦୀ ଅଛି। ଭାରତର ପ୍ରତ୍ୟେକ ଦର୍ଶକ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆଜି ସନ୍ଧ୍ୟାକୁ। ଆଉ ଆଜି ଯେଉଁ ରବିବାର ଅଛି ଆଉ ଭାରତ ପାକିସ୍ତାନର ମ୍ୟାଚ୍, ତିନିଟାଙ୍କର କମ୍ବିନେସନ୍ ଗୋଟେ ବହୁତ ଭଲ କମ୍ବିନେସନ୍ ଅଛି।
କ'ଣ କହିବେ ଆଜ୍ଞା, ବରିଷ୍ଠ ଅମ୍ପାୟାର ଅଛନ୍ତି, ଆଜି ମୁଖ୍ୟତଃ ମ୍ୟାଚ୍ର କ'ଣ ବିଶ୍ଳେଷଣ ରହିବ?
ଚଳିତ ଏସିଆ କପ୍ କ୍ରିକେଟରେ ସୁପର ସଣ୍ଡେରେ ସୁପର ଫୋର୍ର ମହାମୁକାବିଲା ଆଉ ଭାରତ ପାକିସ୍ତାନ ମ୍ୟାଚ୍। ସାରା ଦୁନିଆର ଦର୍ଶକମାନେ ଏଇ ମ୍ୟାଚ୍ ଉପରେ କଡ଼ା ନଜର ରଖିଛନ୍ତି। ଆଜିକାର ମ୍ୟାଚ୍ ବହୁତ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ରୋମାଞ୍ଚକ ହେବ ଆଉ ଭାରତ ମଧ୍ୟ ଜିତିବାର ସମ୍ଭାବନା ଅଛି। ତଥାପି ଟସ୍ ବେଶୀ ମୂଲ୍ୟବାନ ହେବ। ଟସ୍ ଯିଏ ଜିତିବ, ମ୍ୟାଚ୍ ସିଏ ଜିତିବାର ସମ୍ଭାବନା ରହିଛି। କିନ୍ତୁ ଆଜି ମ୍ୟାଚ୍ରେ ଭାରତକୁ ନୂତନ ଯୋଜନା, ନୂତନ ରଣକୌଶଳ ପ୍ରସ୍ତୁତ କରିବାକୁ ପଡ଼ିବ। ୟାର ପୂର୍ବ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଭାରତ ବହୁତ କଷ୍ଟରେ ଅଳ୍ପକରେ ଜିତିଥିଲା। ତେଣୁ ଭାରତକୁ ତାର ଆଜି ବେଷ୍ଟ ଇଲେଭେନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ନୂତନ ଯୋଜନା, ନୂତନ ରଣକୌଶଳରେ ଖେଳିବାକୁ ପଡ଼ିବ। ଆଉ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଉଭୟ ଦିଗରେ ଭଲ ଖେଳିଲେ ଭାରତ ଆଜି ନିଶ୍ଚିତ ରୂପେ ଜିତିବ।
ଯେଉଁ କହିଲ, ମୁଖ୍ୟତଃ ଟସ୍ର ଭୂମିକା ରହିବ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, କେତେ କ'ଣ ସ୍କୋର କଲେ ନିଶ୍ଚିତ ଭାବରେ ପାକିସ୍ତାନକୁ ମାତ ଦେଇପାରିବ?
ଦେଖନ୍ତୁ, ଏଇ ଯେଉଁ ଫଟାଫଟ କ୍ରିକେଟରେ ବା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଟସ୍ଟା ବେଶୀ ମୂଲ୍ୟବାନ ହେଇଥାଏ। ଆଉ ଯଦି ଭାରତ ଟସ୍ରେ ଜିତିଯାଏ, ତେବେ ଫିଲ୍ଡିଂ କରିବାର ନିଷ୍ପତ୍ତି ନିଶ୍ଚିନ୍ତ ରୂପେ ନେବ। ଏବଂ ଭାରତ ଯଦି ବା ପ୍ରଥମେ ବ୍ୟାଟିଂ କରେ, 20 ଓଭରରେ 170 କିମ୍ବା 180 ରନ୍ କଲେ ଭାରତ ଜିତିବାର ବହୁତ ସମ୍ଭାବନା ରହିଛି।
ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଫଟାଫଟ କ୍ରିକେଟରେ ପାକିସ୍ତାନ ଭାରତ ମୁକାବିଲା?
ଆଜିକାର ମହାଲଢ଼େଇରେ ମୁଁ ଗୋଟେ କଥା କହିବି, ଯଦି ଆମର ବୋଲିଂ ବାହିନୀ ଯଦି ସୁଦୃଢ଼ ହୁଏ, ତାହେଲେ ଭାରତ ନିଶ୍ଚିତ ଜିତିବ। ଏବଂ ପାକିସ୍ତାନର ଯେଉଁ ଟିକେ ବୋଲିଂ ବାହିନୀ ଟିକେ ଭଲ ଅଛି, ତାକୁ ଯଦି ପ୍ରତିହତ କରିପାରିଲା, ତାହେଲେ ଭାରତ ନିଶ୍ଚିତ ଜିତିବ। ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଆଜିର ଯେଉଁ ମହା ମୁକାବିଲାରେ ଭାରତ ନିଶ୍ଚିତ ଜିତୁ, ଦର୍ଶକମାନେ ଚାହୁଁଛନ୍ତି। ମୁଖ୍ୟ କଥା ହେଲା, ଯଦି ଟସ୍ରେ ଭାରତ ଜିତୁଛି, ତାହେଲେ ଫିଲ୍ଡିଂ ନେଲେ ମ୍ୟାଚ୍ ଜିତିବାର 90% ଆଶା ରହିଯିବ। ଦେଖାଯାଉ, ସନ୍ଧ୍ୟା 7ଟା ବେଳେ ଏହି ମହା ମୁକାବିଲାକୁ ଦେଖିବା ପାଇଁ ଭାରତବର୍ଷର ସମସ୍ତ କ୍ରିକେଟ ପ୍ରେମୀ ଉତ୍ସାହିତ ଅଛନ୍ତି। କିଏ ଜିତୁଛି?